ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ये क्या बात करता है यार?
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓ ଇଣ୍ଟର ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଦେଖାଉଥିଲି କି ଯେଉଁ ଛୋଟ ଜାତି ବଡ଼ ଜାତି ନେଇକି ବିବାଦ ଚାଲିଛି। ମୋତେ ଗୋଟେ କଥା ଆପଣମାନେ କହିଲେ, କେଉଁ ଏମିତି କେଉଁ ସ୍କୁଲରେ ଅଛି କି ଛୋଟ ଜାତି ବାହାରି ପଡ଼ିବେ, ବଡ଼ ଜାତି ଭିତରେ ପଡ଼ିବ, ଛୋଟ ଜାତି ଏଠି ପଢ଼ିପାରିବେନି, ଛୋଟ ଜାତି ସେଠି ପଢ଼ିପାରିବେନି? ଆରେ
अब तो सच बोल दे भोसड़ी के।
राज, श्री राम के मित्र हो तो उनके बराबर का आसन ग्रहण करो।
ଦେଖିପାରିଲେ ତ କେମିତି ଋଷି ଶ୍ରୀରାମଙ୍କ ଆଗରେ ଯେଉଁ ନାହୁରିଆକୁ କହୁଛନ୍ତି, ଯିଏ ତମେ ତ ଶ୍ରୀରାମଙ୍କର ମିତ୍ର, ଯେହେତୁ ଶ୍ରୀରାମଙ୍କର ମିତ୍ର ତାଙ୍କ ସହିତ ସମାନ ବରାବର। କିନ୍ତୁ ନାହୁରିଆ ଭାଇ ଜଣକ କହୁଛନ୍ତି କି ମୁଁ ଛୋଟ ଜାତିର। କିନ୍ତୁ ଛୋଟ ଜାତି ନୁହେଁ, ଯିଏ ରାମଙ୍କର ମିତ୍ର ସିଏ ହେଉଛି ରାମଙ୍କ ସହିତ ସମାନ, ପ୍ରଭୁଙ୍କ ସହିତ ସମାନ, ହରିଙ୍କ ସହିତ ସମାନ। ତେଣୁ କେହି ଛୋଟ ଜାତି ନାହିଁ, କେହି ବଡ଼ ଜାତି ନାହିଁ, ସମସ୍ତେ ଏଠି ସମାନ ଅଟେ।
नहीं नहीं मुनिवर, हम तो नीच जात के हैं, बहुत छोटे आदमी हैं।
वाह क्या सीन है, वाह क्या सीन है।
अपने आप को छोटा समझना ही तुम्हारा बड़प्पन है।
बात तो सही है, दौड़ना तो पड़ता है।
ଯେଉଁ ହରିଜନ ଭାଇ ନିଜକୁ ନିଜେ ଛୋଟ ବୋଲି ଭାବୁଛନ୍ତି, ନିଜକୁ ନିଜେ ଛୋଟ ବୋଲି ମାନୁଛନ୍ତି, ସେଇଟା ତାଙ୍କର ମୂର୍ଖାମି ବୋଲି ମୁଁ ଭାବୁଛି। କାରଣ ଦେଖନ୍ତୁ, ଯିଏ ହରିଜନ କୁହାହେଉଛି, ଯାହାକୁ ହରିଜନ ବୋଲି କହୁଛନ୍ତି, ଯିଏ ହରିଙ୍କର ଜନ, ଯିଏ ହରିଙ୍କର ଲୋକ, ଯିଏ ହରିଙ୍କର ବନ୍ଧୁ, ସିଏ କେମିତି ଛୋଟ ହେଇପାରେ? ସିଏ କେମିତି ନୀଚ ହେଇପାରେ? ଯିଏ ହରିଙ୍କର ମାନେ ହରି ମାନେ ଜଗନ୍ନାଥ, ଜଗନ୍ନାଥଙ୍କ ବନ୍ଧୁ, ବନ୍ଧୁ ମାନେ ଗୋଟେ ସୁଦାମ ଭଳିଆ। କିନ୍ତୁ ହରିଜନ ଭାଇମାନେ ଯେଉଁ ହରି ବୋଲି କହୁଛନ୍ତି, ସେମାନଙ୍କୁ କେହି ଛୋଟ, ତମେ ନିଜକୁ ନିଜେ ଛୋଟ ବୋଲି ଭାବନ୍ତୁ ନାହିଁ, ଆଉ ନିଜକୁ ନିଜେ ନୀଚ ଜାତି ବୋଲି ଭାବନ୍ତୁ ନାହିଁ।
ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ବାଳ ନା।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।